ମଉସାଙ୍କର ଜୀବନ ବଞ୍ଚିଲା, ଯୋଉଟା ସତ କଥା। ଆଉ ସେଥିପାଇଁ ଯାହା ବି ହୁଏ ଭଲ ପାଇଁ ହିଁ ହୁଏ। ତ ଫ୍ରେଣ୍ଡସ୍, ଫାଇନାଲି ଆଜି ବହୁତ ଦିନ ପରେ, ମାନେ ରୁନା ଯୋଉ ଦେଇ, ମାନେ ଦେଇ ସାଙ୍ଗରେ ଯାଇଥିଲେ, ପାଖାପାଖି 15 ଦିନ ହେଇଯିବ। ମାନେ ତାଙ୍କ ଘରକୁ ଯାଇଥିଲେ, ଘରୁ ପୁଣି କଟକ ଯାଇଥିଲେ। ତ 15 ଦିନ ହେଇଯିବ ରୁନା ଗଲାଣି। ତ ଆଜି ଫାଇନାଲି ସେ ଘରକୁ ଆସୁଛି। ଟ୍ରେନରେ ଆସୁଛି, ସେ ଭଦ୍ରକରେ ଓହ୍ଲେଇବ, ମୁଁ ତାକୁ ଯାଇକି ନେଇକି ଆସିବି। ବର୍ତ୍ତମାନ ଆସି ପହଞ୍ଚିଗଲି ଭଦ୍ରକ ଷ୍ଟେସନ। ତ ରୁନା ଆଜି ସବୁବେଳେ ବସ୍ରେ ପଳେଇ ଆସେ, ତ ଆଜି ଟ୍ରେନରେ ଆସିଛି। ଚାଲନ୍ତୁ ଦେଖିବା। ଆମେ ବର୍ତ୍ତମାନ ଭଦ୍ରକ ଷ୍ଟେସନ ପହଞ୍ଚିଗଲୁ। କୋଉଠି ରୁନା ୱେଟ୍ କରିଛନ୍ତି? ଏଇଠି କରିଛନ୍ତି। ଦେଖି ସାରିଲେଣି ସେ ଗାଡ଼ି। ଦେଖନ୍ତୁ, ଖାଇକି ଦେଇକି ତ ମୋଟା ହେଇଯାଇଛି ବୋଧେ। ଦେଖିପାରୁନି ନା ମୁଁ ତ। ସେ ବର୍ତ୍ତମାନ ମୋତେ ଦେଖିପାରୁନାହିଁ, କିନ୍ତୁ ମୁଁ ତାକୁ ଦେଖି ସାରିଛି। କିନ୍ତୁ ସେ ମୋତେ ଏପର୍ଯ୍ୟନ୍ତ ଦେଖିପାରିନାହିଁ। ଫୋନଟିକୁ ସିଧାସଳଖ ପକେଟ ଭିତରୁ କାଢିଛନ୍ତି।
ହଁ।
ଏଇ ବା ସାମ୍ନା ଗାଡ଼ିଟା ଠିଆ ହେଇଛି।
କୋଉଠି?
ତ ଆଖି ସାମ୍ନାରେ କୋଉଠି?
ମୋ ଆଖି ସାମ୍ନାରେ କୋଉଠି? ମୁଁ ତ କାଇଁ ଦେଖିପାରୁନି।
ଏପଟେ ରୁଟର ଠିଆ ହେମି ନା ସେଇଟା ଭିତରକୁ ପୁରେଇ ଦେମି, ସେ ଯୋଉ ବାଇକ୍ ଷ୍ଟାଣ୍ଡ ଭିତରେ।
ହଉ, ଯାଉଛି।
ଏଇ ଦେଖ, ହର୍ନ ମାରୁଛି। ଏ ତେରି, ଜାଣିପାରୁନି। ବିଦେଶରୁ ବର୍ତ୍ତମାନ ରୁନା ଯାହା ଟିକେ ଝଡ଼ିଥିଲା, ବର୍ତ୍ତମାନ ଦେଇ କତିକି ଯାଇକି କଟକରେ ଖାଇକି ମୋଟି ହେଇକି ଫେରିଛି। ଅନଉଛି, ତଥାପି ସେ ଜାଣିପାରୁନି। କଣ କରିବେ କୁହନ୍ତୁ? କଳା ଗାଡି ସେ ଖୋଜୁଛି। ଆଁ?
ମୁଁ କଳା ଗାଡ଼ିଟା ଖୋଜୁଛି, ମୁଁ ସେଥିପାଇଁ ଜାଣିପାରୁନି ଏତେ ଧଳା ଗାଡି ଭିତରେ। ଭଗବାନ।
ବେଜେ ଆଖି ସାମ୍ନା ଠିଆ ହେଇଛି, ଦେଖିଲା ବେଳକୁ ଅନଉଛି ସେ ଚାରିଆଡେ।
ଠିଆ ହେଇଥିଲୁ?
ହଁ।
ଏବେ ଆସି ପହଞ୍ଚିଲା।
କେତେବେଳେ ଠିଆ ହେଲିଣି? ମୋଟା ହେଇଯାଇଛୁ ଆଁ, ଦେଇ କେତେବେଳେ ଖାଇକି ଆଁ?
ମୋଟା।
ହଁ।
ହ୍ୟାଲୋ।
ଶାନ୍ତି।
ମୁଁ କଳା ଗାଡ଼ିଟା ମନେ ମନେ ଖୋଜୁଛି, ହେ କଳା ଗୋଟେ ଥିଲା, ମୁଁ ଆଇଲା ବେଳେ ସାଇଡରୁ ଦେଖିଲା ବେଳେ ପଳେଇଲା ଗାଡ଼ି। ପହଞ୍ଚିଲି ନା କଣ? ଏବେ ବି ସହର ଅଛି।
ତଥାପି ଟିକେ ମାନେ ଲାଗୁଛି ନା, ଆଗରୁ ଅକ୍ସିଜେନ ନିଶ୍ୱାସ ନଉଥିଲେ, ଏବେ ମାନେ ରିଏଲ ନିଶ୍ୱାସଟା ନଉଛୁ।
ଏବେ ଭଦ୍ରକ ସହର। ଗଛ ପତ୍ର
ଠିକ ନା?
ହୁଁ।
ତାଙ୍କୁ ବର୍ତ୍ତମାନ ଆଇସ୍କ୍ରିମ ଦେଇକି ସ୍ୱାଗତ କରିବା।
ବେଶୀ ବେଶୀ ଲୋକ ଏବେ ଗରମ ଲାଗିଲାଣି ଯୋଉ।
ଏବେ ଦିଆହେଲା ଥଣ୍ଡା ଆଇସ୍କ୍ରିମ।
ସିଧା ପେଟ ଭିତରୁ ପଳେଇବ।
ତ ଟିକେ ନଡ଼ିଆ ଆଇସ୍କ୍ରିମର ମଜା ନେଇ ତାପରେ ବାହାରିବା ଘରକୁ। ପହଞ୍ଚିଗଲୁ ଆମେ ଘର। ରୁନାଙ୍କୁ ଦେଖି ସମସ୍ତେ ଖୁସି ହେଲେ ତର। ରୁନା ହଉଛନ୍ତି ଘରକୁ ଯିବା ପାଇଁ ତରବର। ଭାଉଜ ତାଙ୍କର ଦେଖି ଆଚମ୍ବିତ ତର। ଏପଟେ ଖୁସିମା ସ୍ୱାଗତ କରିବ ବୋଲି ଦିଦିଙ୍କୁ ଅପେକ୍ଷାରେ।
ସିଏ ତ ମୁହଁ ଏ ମା, ତୋ ଦାନ୍ତ କାହିଁଲ?
ଗେଲି ମାର ଦାନ୍ତ ନାହିଁ।
ମୂଷା ଖାଇଦେଇଛି।
ନା, ଚିହ୍ନି ପାରୁନା କିଲୋ?
ବେତି।
ଦାନ୍ତ କିଏ ନେଲା ଲୋ?
ମୂଷା କୋଉଠି ନେଲା?
ମାମା କହୁଛି କୁମ୍ଭୀରରେ। କୁମ୍ଭୀର।
କଣ କରୁଛୁ?
ମାମା କହିଲା କୁମ୍ଭୀରକୁ ଦେଇଦେ। ଆଉ ରାତିରୁ ରାତି 11ଟା ହେଲାଣି, କୋଉଠି ପକେଇବି? ମୁଁ କହିଲି ଗଡ଼ିଆରେ ପକେଇ। କହିଲା ଗଡ଼ିଆରେ କଣ ମୂଷା ଥିବେ ନା? ମାନେ ମୂଷା ଆସିକି ନେଇଯିବ।
ଆରେ କାହିଁକି ରେ?
ଆରେ।
ଆମେ ଆଜି ସକାଳୁ ଗାଧେଇ ତୁ ଆସିବୁ ବୋଲି। କହିଲା ବାସ୍ନା ବାସ୍ନା ହବ, ରୁନା ଯଦି ପାଟି କରିବ, ଗନ୍ଧ ମନ୍ଧ ଯୋଉ କରିବ। ଏତେ ଦିନ ପରେ ଯାହା ଗାଧେଇଲୁ, ସେଇଟା ଗୋଟେ ବଡ଼ କଥା ତୋ ପାଇଁ।
ତୁ ଭୂତ ଭଳିଆ ଦେଖାଉ, ନିଜେ ଗାଧେଇ ନାହିଁ, ଝାଡ଼ା ଯାଇଥିଲା, ତୁ ସେଇଭଳିଆ ପଳେଇଛୁ, ଛି।
ତୁ ଆଉ କହନି।
ଆମନି ବ୍ୟାଟ।
Mamuni, please hand for this bag.
ଲଗେଇ ଚଢ଼ନି।
ମୁଁ କାଇଁ ଫୋନ?
ହଉ, ହଁ, ଯା ଭାଇ, ଖୋଲି ଯା। ଫୋନଟା ଆଣିବୁ, ଆଗରେ ଅଛି।
20 ଟେବୁଲ ପର୍ଯ୍ୟନ୍ତ ଶିଖି ଯାଇଛି ବୋଲି କହୁଛି, ମୁଁ 20 ଟେବୁଲଟା କହିବି ନା?
ହଁ।
ସେ ଫୋନ କରିବେ, ଏଥର ଫୋନ କରି କହିବେ ପୁଣି।
ମୋଟା ହେଇଛି ନା ଦିଦି?
ଭାଗି ହେଇଛି।
ହେ।
କହିଲା ମତେ, ସିଏ କହୁଛି ମତେ, ତୁ କହୁଛୁ ଭାଗି।
ଭାଗି ହେଇଛି।
ହଁ, କଣ ମୋଟା ମୋଟା ହେଇଛି ଟିକେ। ନା, ଡ୍ରେସଟା ସେମିତି ଲାଗୁଛି।
ଯେମିତି ଥିଲେ ସେମିତି ଅଛନ୍ତି, କୋଉଠି ମୋଟା ହେଇଛନ୍ତି କହିଲେ?
ହୁଁ।
ମୋଟା ହେଇଯାଇଛନ୍ତି ତମକୁ ସବୁ ଦେଖାଯାଉଛନ୍ତି ନା, ମୋଟା ହେଇଯାଉଛି।
ମତେ କେବଳ ଛାଡ଼ିକି ସବୁ ମୋଟା ହେଇଗଲେଣି।
ମାମୁନି ମୋଟା।
ଏଁ?
ମାମୁନି ମୋଟା।
ଭାଉଜ ପତଳା ହେଇଯାଇଛି। ଉଲ୍ଟାଟା ଭାବିଦିଅ ଆଉ। ମୋ ଝିଅଟା କିନ୍ତୁ ଭାଗି ଯାଇଛି।
ଦାନ୍ତଟା ଗଳି ପଡୁଛି।
ଭାଇ ଭାଗି ଯାଇଛି।
ହଁ।
ଭାଇ, ପେଟଟା ଭାଗିଛି ନା ବଢିଛି?
ପଣସ।
ତୁ ଭାଙ୍ଗିଗଲୁ, ତୁ ଭାଙ୍ଗି ଯାଇଛୁ।
ମାମୁନି କିନ୍ତୁ ଗୋରା ପଡିଛି କଲା। ଟ୍ୟୁବୱେଲ ପାଣି ବାହାରିନି ବୋଲି ମାମୁନି ଆଉ ଗାଧଉନି। ଟ୍ୟୁବୱେଲ ପାଣି ବାହାରିନି ବୋଲି ମାମୁନି ଆଉ ଗାଧଉନି।
ଦେଖ, ମାନେ ନିଜ ଗୁମର ନିଜ ଖୋଲୁଛି।
ହଁ। ବୋଉ ବର୍ତ୍ତମାନ ପେସେଣ୍ଟ। ଓ, ଟିକେ କମିଲା ନହେଲେ କମିନି? ଏଁ? ଆଉ ଗୋଟେ ଟ୍ୟାବଲେଟ୍ ଖାଇଦବୁ ଜର 3ଟା ଦିନକୁ ହେଲା। ସେଇଟା କେବଳ ଖାଇବୁ, ଆଉ ଗୋଟେଟା, ଆଉ କିଛି ଖାଇବୁନି। ଜୋତା ପିନ୍ଧିକି ଆସିବାର ମାନେ?
ତୁ ଦଳ ଜାଣି ଶୁଣିକି ଗୋଡ଼ ଉପରେ ଚଢି ହଉଛି ନା, ଦଳି ଦଉଛି ନା?
ସେ ଜାଣିଛୁ ଜୋତାଟା ସେଇଠି ରୁହେ, ସେଥିପାଇଁ ତା କଟିଗଲା।
ହୁଁ। ରୁନା ଗୋଟେ ପେସେଣ୍ଟ ସେଠି ଦେଇର କ'ଣ ଜ୍ୱର ହେଇଥିଲା ଛାଡ଼ିକି ଘର କାହାରି ଦିହ ଭଲ ନାହିଁ। ମତେ ବି ଦେହ ଥଣ୍ଡା ଜ୍ୱର, ମାମୁନି କି ଖାଲି ଝାଡ଼ା ହଉଛି, କଳା ଝାଡ଼ା।
ତୁ ଯାଇ
କୁସୁମ।
ମତେ।
ଫାଇନାଲି ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଅଛି ମୁଁ ଫାର୍ମ ହାଉସ୍ରେ। ତ ରାତିରେ ବର୍ତ୍ତମାନ କାମ ଚାଲିଛି ଆମର। ଦେଖିପାରୁଥିବେ ଯେଉଁ ମିସ୍ତ୍ରୀ ରାତିରେ ବର୍ତ୍ତମାନ ଜେସିବି କାମ କରୁଛି। ପୁରା ହୋଲ୍ ନାଇଟ୍ ଆଜି ହେବ କାମ। ରାତି ପାଇଯିବ ମେ ବି ଗଲାବେଳକୁ। ଆଉ ଦେହ ଖରାପ, ଥଣ୍ଡା ଜ୍ୱର, ତାପରେ ବି କାମ ଚାଲିଛି। କଣ କରିବା? ଯେତେ ମାନେ ଦିନ ବଢ଼ି ବଢ଼ି ଚାଲିଛି, ମାନେ ଗୋଟେ କାମଟା ଦେଖିଲା ବେଳକୁ ଟିକେ ଖୁସି ଲାଗୁଛି ଯେ ହଁ, ଏତିକି ବାଟ କାମ ହେଇଗଲାଣି। ତ ତାପରେ ବି ଦେହ ବି ଖରାପ, ମାନେ ଥଣ୍ଡା ବି, ଜ୍ୱର ବି। କିନ୍ତୁ କ'ଣ କରିବା, ବର୍ତ୍ତମାନ କେହି ବି ନାହାନ୍ତି ସେମିତି ଯେ କାମ ଦେଖିଲା ଭଳି। ତ ନିଜେ ହିଁ ସବୁ କିଛି କରିବାକୁ ପଡ଼ୁଛି। ଯଦି ଟିକେ ବି ପଳେଇବୁ, ଭାଇଙ୍କୁ କ'ଣ କହିଦେବୁ, ସେ ପୁଣି ଆଉ କ'ଣ କରିଦେବେ। ତ ସେଥିପାଇଁ ଜଗିକି ରହିକି କାମ କରିବାକୁ ପଡ଼ୁଛି ଏମିତି ଆଉ। କାହିଁକିନା ସେମିତି କିଛି ଗୋଟେ ହେଇଛି। ମୁଁ ଗୋଟେ ଦିନ ଗୋଟେ ସାଇଡ଼୍ରେ ନଥିଲି, ଜେସିବି ଭାଇଙ୍କୁ କହିଥିଲେ ହାଲକା ହାଲକା ଖୋଳିବା ପାଇଁ, ସେ ପୁରା ଏତିକି ପାଖାପାଖି ଖୋଳିକି ମାନେ ହେଲା, ମାନେ ଅଧିକ ହାଇଟ୍ ହେଲା। ସେ ଗୋଟେ ସାଇଡ଼୍ରେ ପୁରା ଅଧିକ ହାଇଟ୍ ହେଇଛି। ତ ସେଥିପାଇଁ ରହିକି ଠିଆ ହେଇକି କାମ କରିବାକୁ ପଡ଼ୁଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଭାଇ ଆମର ଖାଉଛନ୍ତି, ତାଙ୍କର ଖାଇବା ବର୍ତ୍ତମାନ ଆସିଛି ପାର୍ସଲ। କିନ୍ତୁ ଏତିକି ଯେ ଚିତ୍ତ ବର୍ତ୍ତମାନ ଖାଇବା ନେଇକି ଗଲା, ଭାଇଙ୍କର ପ୍ଲେଟ୍ ଫ୍ଲେଟ୍ କିଛି ଆଣିନି। ଆଉ ଭାଇ, ଚଳିବ ତ?
ହଁ।
ଆଉ କ'ଣ କରିବା, କାହିଁକିନା ଏଇଠୁ ବି ଘର ବି ବହୁତ ଦୂର, ଦୋକାନ ବି ବନ୍ଦ ହେଇଗଲାଣି। ବର୍ତ୍ତମାନ ସମୟ ପାଖାପାଖି କେତେ ହେଲାଣି? 11ଟା କେତେ ହେଲାଣି?
11:50।
10ଟା 50।
ହଁ, 10ଟା 50।
କାହିଁକି ଦୋକାନ ବଜାର ବି ବନ୍ଦ, ପାଖରେ ସବୁ ଦୋକାନ ଆଉ ଖୋଲା ନାହିଁ। ବର୍ତ୍ତମାନ ଟିକେ ମୁଁ ଯେହେତୁ ଭାଇ ଆମର ଖାଉଛନ୍ତି, ମୁଁ ଟିକେ ଚଲେଇଦେବି ଭାବୁଛି। ଆଉ କ'ଣ କହିଲେ?
କିଛି ଅସୁବିଧା ନାହିଁ।
ହଉ ଭାଇ, ମୁଁ ଚଲେଇଲି, ତମେ ଆଗରେ ଥ। ଆଁ?
ହଁ, ଚଲା, କିଛି ନାହିଁ।
ଆଜି ରାତି ସୁଦ୍ଧା ପୁରା ଡ୍ରାଇଭର ହେଇଯିବି ମୁଁ, ଜଣା ପଡୁଛି। ମୁଁ ଖାଇଦିଅ, ତାପରେ ମୁଁ ଚଲେଇମି ଆଉ। ଆଁ?
ହଁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଭାଇଙ୍କର ଖାଇବା ସରିଗଲା, ସାରିକି ସେ ବର୍ତ୍ତମାନ କାମରେ ଲାଗିଲେ। ବର୍ତ୍ତମାନ ଆମେ ଖାଇବା। ଆଉ
ସେ ସୁବିଧା ସେ ସୁବିଧା ଆମ ପାଖରେ ନାହିଁ ଆଜି।
ସେଇଥିରେ ଗୋଳେଇ ଗାଳେଇ ଖାଇଦେବା ଆଉ।
ନା, ଆମେ ଜାଣିଛୁ ଆପଣ ଆଡଜଷ୍ଟ କରିନିଅନ୍ତି, ତ ସେଥିପାଇଁ ଆଣିନୁ।
ତ ଏଇଥିରେ ଅଛି ରୁଟି, ଏଇଥିରେ ଅଛି ଆମର ତଡ଼କା।
ରାତି ପାଇଗଲା।
ରାତି ପାଇଗଲା, ଯାତ୍ରା ସରିଗଲା ଆମର। ନା, ରାତି ପାଇଲା, ନାଟକ ସରିନି।
ସରିନି।
ଦେଖନ୍ତୁ, ବର୍ତ୍ତମାନ କାମ ଚାଲିଛି ଗାଡ଼ିରେ। ବର୍ତ୍ତମାନ ମୁଁ ଟିକେ ଶୋଇ ପଡ଼ିଥିଲି, ଭାଇ ଏପର୍ଯ୍ୟନ୍ତ କାମ କରୁଥିଲେ, ଏବେ ଟିକେ ଗଲେ ଫ୍ରେଶ୍ ହେବା ପାଇଁ। ମୋର ବର୍ତ୍ତମାନ ଉଭର ଡ୍ୟୁଟି, ମୁଁ ବର୍ତ୍ତମାନ ଚଲେଇବି। ଆଉ ବାକି ଟିକେ ମୁଁ ବି ମଝିରେ ଘଣ୍ଟା ଘଣ୍ଟା ଚଲଉଛି ଆଉ। ହଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ରାତି ସାରା କାମ ଚାଲିଛି, ଦେଖିପାରୁଥିବେ। ଏଇଗୁଡ଼ା ରାତିରେ ସବୁ କାମ ମାନେ ହେଉଥିଲା। ସେ ଯେଉଁ ମାଟି ପିନ୍ଧା ହେଉଥିଲା ୱାଲ୍ ଗୁଡ଼ାକ ସବୁ ମାନେ ପାଖକୁ ଆଉ ମାଟି ପିନ୍ଧା ହେଇଗଲା। ଆଉ ଏପଟେ ଦେଖିପାରୁଥିବେ, ଏପଟେ ବି। ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ରାତି ପାଇଗଲା। ବର୍ତ୍ତମାନ ଦାନ୍ତ ଘଷା ଚାଲିଛି, ଦାନ୍ତ କାଠି ବର୍ତ୍ତମାନ କରଞ୍ଜ ଦାନ୍ତ କାଠି। ମାନେ କାମ ଆରମ୍ଭ ପାଖରୁ କେଜାଣି କେତେ ରାତି ଅନିଦ୍ରା ଏଇଠି ଗଲାଣି। ତ ସବୁବେଳେ କିନ୍ତୁ ସ୍ୱପ୍ନ ଥାଏ ଯେ ଗୋଟେ ଯେତେବେଳେ ଆପଣମାନଙ୍କର ଡ୍ରିମ୍ ଥିବ ଯେ ଏଇ ଜାଗାକୁ ନେଇକି ବହୁତ ସାରା ସ୍ୱପ୍ନ ରହିଛି, ଆଗକୁ ବହୁତ କିଛି ବାକି ଅଛି, ତ ସେଥିପାଇଁ ତ ରାତି ଅନିଦ୍ରା ହେବାକୁ ପଡ଼ୁଛି। ତା ଭିତରେ ବି ଖୁସି ବି ଅଛି, କାହିଁକିନା ଡେଲି କିଛି କିଛି ନୂଆ କାମ ହେଉଛି, ଆଗକୁ ବଢ଼ି ଚାଲିଛି କାମ। ଆଉ ଦେଖିବା କେତେ ଦିନ ଚାଲୁଛି ଆଉ କେତେ ରାତି ଅନିଦ୍ରା ମୋତେ ହେବାକୁ ପଡ଼ୁଛି। ଦେଖନ୍ତୁ, ବର୍ତ୍ତମାନ ମାଛ ଚାଷ ପାଇଁ ଏଇଟା ପୁରା ମାନେ ଯୋଉ ଭିତରେ ପୁରା ପଙ୍କ କେମିତି ହବ, ତ ସେଥିପାଇଁ ଖୋଳା ହେଇଗଲାଣି ପୁରା। ଫ୍ରେଣ୍ଡସ୍, ଦେଖିପାରୁଥିବେ ଫାର୍ମ ହାଉସକୁ ରୋଡଟା ବର୍ତ୍ତମାନ କେତେ ସୁନ୍ଦର ହେଇଗଲାଣି। ତ କାମ ଚାଲିଛି ବର୍ତ୍ତମାନ। ତ ଇଏ ହେଉଛି ସେଇ ରୋଡ, ଯୋଉଦିନ ବର୍ଷା ହଉଥିଲା ମଉସାଙ୍କୁ ମାନେ କେତେ କଷ୍ଟରେ ଆମେ ନେଇକି ଯାଇଥିଲୁ, ଆପଣମାନେ ଦେଖିଥିବେ। ତ ଗୋଟେ କଥା ଯେ ଫିଲ୍ ହେଉଛି, ମାନେ ଏଇ ରୋଡଟା କେମିତି ଥିଲା ଆପଣମାନେ ଦେଖିଥିବେ। ଯେତେବେଳେ ପ୍ରଥମେ ଜାଗା ଥିଲା, ଫାର୍ମ ହାଉସର କିଛି କାମ ହେଇନଥିଲା, ପୁରା ସରୁଆ ରୋଡ ଥିଲା। ସେଇପଟେ ଯେମିତି ବନ୍ଧ ଅଛି, ତ ସରୁଆ ଥିଲା। ବଟ୍ ଏଇ ରୁଟ୍ଟା ପ୍ରଥମେ ଯାହା ହଉ କାମ କରିଥିଲେ ବୋଲି ସେଦିନ ମଉସାଙ୍କର ଜୀବନ ବଞ୍ଚିଲା, ଯେଉଁଟା ସତ କଥା। ତ କିଛି ଯାହା ବି ହୁଏ ଜୀବନରେ, ଆଗାମୀ ଦିନ ପାଇଁ କିଛି ଭଲ ହିଁ ହେଇଥାଏ।
ତ ସେଇଥିପାଇଁ ପ୍ରଥମେ ମୁଁ ଯେତେବେଳେ ଆମର ଜେସିବି ଆସିଥିଲା କାମ ପାଇଁ, କହିଲେ ଭାଇ ଭିତରେ କାମ କରିଦେବା, ତାପରେ ଲାଷ୍ଟକୁ ରୋଡ଼ ବନେଇକି ତାପରେ କାମ ସାରିଦେବା। କହିଲେ ନା, ରୋଡ଼ ବନେଇକି ଆଗେ ସାରିକି ତାପରେ ଯାହା ହେବ। କାହିଁକିନା ଆମର ବିଲ ବାଟେ ସବୁ ମାଲ ପଡ଼ିଯାଉଥିଲା, ସେ ଭିତରେ ବାଟେ ଇଟା ଫିଟା ପଳେଇ ଯାଉଥିଲା ସେପଟେ, ମାନେ ରୋଡ଼ର କିଛି ଆବଶ୍ୟକ ସେମିତି ନଥିଲା। କିନ୍ତୁ ଏମିତି ହେଲା ଯେ ସେଦିନର ପରିସ୍ଥିତି ଆପଣମାନେ ଦେଖିଛନ୍ତି, ଏଇ ମାଟି ବନ୍ଧରେ ବି ମଉସାଙ୍କୁ ସେ ଯେଉଁ ବର୍ଷାରେ ମାନେ ନେଇକି ଯିବାକୁ ପଡ଼ିଲା। ଆଉ ସେଥିପାଇଁ ଯାହା ବି ହୁଏ ଭଲ ପାଇଁ ହିଁ ହୁଏ। ତ ଓକେ, ବର୍ତ୍ତମାନ ଆମର କାମ କମ୍ପ୍ଲିଟ୍ ହେଇଗଲାଣି। ବର୍ତ୍ତମାନ ଫାର୍ମ ହାଉସ୍ରେ ପୁରା ରୋଡ଼ କାମ ହେଇ ହେଇ ଆସୁଛି। ତ ବର୍ତ୍ତମାନ ଏପଟେ କାମ ସରିଯିବ, ତାପରେ ଆମେ ବାହାରିବା। ଆଉ ମାମୁନ୍ସ କ'ଣ ହେଲା? 10-12 ଦିନ ହେଲା ଗାଧେଇନି। ଭଗବାନ, କେତେବେଳୁ ଗଲେଣି କନି? ମୁଁ 5ଟା ବେଳୁ ଗଲିଣି, କାଲିଠୁ ଗଲିଣି, ଏବେ ଆଇନି। କାମ ହଉଥିଲା। ତୁ ସିନା ଭାଇ ବୋଲି ସିନା ଟିକେ ଦରଦ ଥିନେ ଖୋଜିଥାନ୍ତୁ।
ଭାତ ଖାଇକି ଯିବୁ।
वाह वाह वाह, क्या काम! ରୁନା ଆସି ଘରେ ପହଞ୍ଚୁ ପହଞ୍ଚୁ କାମ ଆରମ୍ଭ ହୋଇଯାଇଛି। ହଁ ଆଜ୍ଞା, ସେ ତିଳେ ହେଲେ ବି ବସନ୍ତିନି, ଯୁଆଡ଼େ ଯାଆନ୍ତି ଖାଲି କାମ ହିଁ କାମ। ସେଥିପାଇଁ ଦେଇ ତାକୁ ନେଇଯାଇଥିଲା। ଦେଇର ତାର ବୁକିଂ ଥିଲା ଗୋଟେ ମାସ, ପ୍ରାୟ 20 ଦିନ ପରେ ଛୁଟି ନେଇକି ଆଇଛି ପୁଣି 10 ଦିନ ଏପଟେ। ବନ୍ଧ କବାଟ ବର୍ତ୍ତମାନ ସବୁ କ୍ଲିନ୍ ଚାଲିଛି। ଏଗୁଡ଼ା ହେଉଛି ଆମର ଖୁସି ମାର କାରନାମା। ସେ ସବୁ ଏଇଠି ପାଠ ପାଠ ପଢ଼ିବ। ତ ତା ଦିଦି ତାକୁ ସବୁ ସଫା କରୁଛି। ଆଉ ତ ଏପଟେ ବର୍ତ୍ତମାନ ଆମ ରୋଷେଇ ଚାଲିଛି, ପୋଟଳ ଆଳୁ ତରକାରୀ। ମୋତେ ଅର୍ଡ଼ର ଦିଆହେଇଥିଲା ତେଲ ଆଉ ହଳଦୀ, ତୁମର କୁକୁମ ମାଆଙ୍କ ପାଇଁ। ମାଆଙ୍କ ପାଇଁ ଆଣିକି ଦେଇପାରିଲେନି ବୋଲି ଜଲ୍ଦି ସରି।
କିଛି ନାହିଁ।
ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମାମୁନି କରିଛନ୍ତି ଏଇ କେରାଣ୍ଡି କଣ୍ଟିଆ ମାଛ ଚୁଡ଼ଚୁଡ଼ା ନାଇଁ ଭଜା। ତ ସେ ଅତି ସୁନ୍ଦର ଭାବରେ କଣ୍ଟିଆ ମାଛଟିକୁ ଭାଜି ନେଇଛନ୍ତି। ହେଲେ ମନରେ ଟିକେ ବୋଲି ଗର୍ବ ନାହିଁ। ଏତେ କାମ କଲା ପରେ ବି ପିଲାଟିର ମନରେ ଗର୍ବ ଅହଙ୍କାର କିଛି ଟିକେ ହେଲେ ବି ନାହିଁ। ଏଇଟା ତାର ଗୋଟିଏ ବହୁତ ଭଲ ଗୁଣ। ଦେଖନ୍ତୁ, ସେ ବାଇଗଣ ଆଳୁ ଅଚାର ଗୁଡ଼ିକ କିପରି ଭାବରେ କାଢ଼ି ନେଇଛନ୍ତି। ତାଙ୍କ କଟାରେ ଯେମିତି ସ୍ୱାଦ ଥାଏ, ସ୍ନେହ ଥାଏ, ତାଙ୍କ ତରକାରୀରେ ମଧ୍ୟ ସେମିତି ସ୍ୱାଦ ଥାଏ। ହଁ ଆଜ୍ଞା, ହଁ। ମୁଁ ଜଣକୁ ବହୁତ ଭଲ ପାଉଥିଲି ଆଉ ମୁଁ ଜଣକୁ ବହୁତ ଭଲ ପାଉଥିଲି ଆଉ ସେ ବି ମୋତେ ବହୁତ ଅତ୍ୟଧିକ ଭଲ ପାଉଥିଲା। ହେଲେ ମୁଁ ତାକୁ ତା ନାକରୁ ସିଙ୍ଗାଣି ବୋହିବାରୁ ମୁଁ ତାକୁ ଭୁଲିଗଲି। ସିଏ ଆଉ କେହି ନୁହନ୍ତି, ଆମର ଅଲିଅଳି ଭଉଣୀ ଏଇ ମାମୁନି। ସେ ଭାଇ ଭଉଣୀର ଭଲ ପାଇବା ମୋର ଆଉ ଦରକାର ନାହିଁ, ସବୁଦିନ ସିଙ୍ଗାଣି ସିଙ୍ଗାଣି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ସିଧାସଳଖ ଯାହା ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି। ମାମୁନି ଠିକ୍ ରୋଷେଇର ଜାଣିଛନ୍ତି, ବାଇଗଣକୁ ଆଗେ ପକେଇଲେ ବାଇଗଣ ସିଝିଯିବ। ସେଥିପାଇଁ ସେ କ'ଣ କଲେ ନା, ସାରୁ ଆଳୁ ଦୁଇଟିକୁ କଢ଼ା ସାହାଯ୍ୟରେ ତାଙ୍କୁ ସିଝେଇ ନେବେ। ତାକୁ ଟିକେ ଭାଜିଲା ପରେ, କିଛି ସମୟ ପରେ ସେ କ'ଣ କରିବେ ନା, ବାଇଗଣଟିକୁ ପକେଇ ଆଳୁ ବାଇଗଣ ପିଅଣଟେ କରିସାରି ତା ଦେହର ଦୁଇ ଚାରିଟା କଣ୍ଟିଆ ଆଉ କରାଣ୍ଡି ପକେଇଦେବେ। ତା ଦେହରେ ଆମ୍ବୁଲ ଖଣ୍ଡେ ପଡ଼ିଗଲା ପରେ ୱାହ, କି ସ୍ୱାଦ! ପୁରା ଆଳୁ ବାଇଗଣ ପିଅଣ ସହିତ ମାଛର ଯେଉଁ ଟେଷ୍ଟ କିଛି ନିଆରା। ହଁ ଆଜ୍ଞା, ହଁ, ଏ ଡିଶ୍ କେବଳ ବନେଇ ପାରନ୍ତି ମାମୁନି। ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କ ଘରେ ବି ପ୍ରସ୍ତୁତ କରିବା ପାଇଁ ଆଳୁ ସାରୁ ବାଇଗଣର ଏଇ କଣ୍ଟିଆ କରାଣ୍ଡିର ଛୁଙ୍କ ଟିକେ ସ୍ୱାଦ ନେବା ପାଇଁ, ତାହେଲେ ଡାଇରେକ୍ଟ ଯୋଗାଯୋଗ କରନ୍ତୁ ଆମର କଲିଂ ନମ୍ବର 112221। ଜଲ୍ଦି ଯୋଗାଯୋଗ କରନ୍ତୁ, ଅନଲାଇନ୍ ବୁକିଂ ଏବେ ବି ଫାଙ୍କା ଅଛି।
ଆଇଁଷ।
ଫ୍ରେଣ୍ଡସ୍, ଫ୍ରେଣ୍ଡସ୍, ଦେଖନ୍ତୁ, ଏମାନଙ୍କର କେବଳ ଏ ଆମ୍ବ ସିଜିନ୍ ଆସିଗଲା, ଆମ୍ବ, ଲୁଣ, ଲଙ୍କା, ପାଟି ଖାଲି। ଖୁସି ପେଟ କାଟିଗଲ। ଏତେ ରାଗ କ'ଣ ଖାଉଛନ୍ତି ଲୋ? ରାଗ ଲାଗୁନି ତୁମକୁ କି ରାଗ ବି?
ହେଲୁ ଭାଉଜ ଦିଅ, ସବୁ ଖାଇଲାଣି।
ମୁଁ ଦେଖିଦେଇ ମୋ ପାଟି ନାଳିଆ।
କାହିଁକି ଏତିକି ଲଙ୍କା ପକେଇଛନ୍ତି, ଖାଇ ଦଉଛନ୍ତି?
ପେଟ କାଟିବ ନା, ରାଗ ମାନେ ପ୍ରବଳ। ତୁମର ସବୁ ମୁଠେ ବଡ଼ ଧନ ହାତରେ ବେଶୀ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିଥିଲି ମାଆଙ୍କ ମନ୍ଦିର ପୂଜା କରିବା ପାଇଁ। ମାନେ ଟିକେ ମାଆଙ୍କୁ ଦେଖିକି ଭାବିଲେ ଆପଣମାନଙ୍କୁ ବି ଆଜି ମାଆଙ୍କ ଟିକେ ଦର୍ଶନ କରେଇଦିଏ। ତ ଦେଖନ୍ତୁ, ଆଜି ମା କେତେ ସୁନ୍ଦର ଦିଶୁଛନ୍ତି। ଆଜି ରୂପା ତାଙ୍କୁ ମାଆଙ୍କୁ ପୁରା ସୁନ୍ଦର ଭାବରେ ସଜେଇ ଦେଇଛନ୍ତି। ତ ମୁଁ ଆପଣଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ମା।
ହସିଲେ ତୋ ପଣତ ଛାଇରେ ଜୀବନ ମୋର, ତୋ ବିନା ଲାଗେ ମତେ ସବୁ ଅନ୍ଧାର।
ତୋ କୋଳଟି ମୋ ପାଇଁ।
ଆପଣମାନେ ଦେଖିଲେ ମା ଆଜି କେଡ଼େ ସୁନ୍ଦର ଦିଶୁଛନ୍ତି। ତ ମାଆଙ୍କ ପାଖରେ ଏତିକି କାମନା, ସେ ଆପଣମାନଙ୍କୁ ଭଲ ରଖନ୍ତୁ, ଖୁସିରେ ରଖନ୍ତୁ, ସମସ୍ତଙ୍କୁ ସୁସ୍ଥ ରଖନ୍ତୁ।